ସମସ୍ୟାରେ ଦିନ କାଟୁଛନ୍ତି ପଶ୍ଚିମବଙ୍ଗ ଟିଟାଗଡ଼ରେ ଥିବା ଓଡ଼ିଆ ଲୋକେ। ପଶ୍ଚିମବଙ୍ଗ ସରକାର ଦେଉଥିବା ବିଭିନ୍ନ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏମାନଙ୍କ ପାଇଁ ନେତାମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି ବାରାକପୁର ଶିଳ୍ପାଞ୍ଚଳ, ଯେଉଁଠିକି କଥିତ ଅଛି ଯେ ବହରମପୁର ଗଞ୍ଜାମରୁ ପ୍ରାୟ 12ଟି ଗାଁ ଏଠିକି ଉଠି ଆସିଥିଲେ ଏବଂ ଏଠାରେ ବସତି ସ୍ଥାପନ କରିଛନ୍ତି। କର୍ମସୂତ୍ରରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ଦୁଇ ଜଣ କାଉନସିଲର ମଧ୍ୟ ଏଠାରେ ଓଡ଼ିଆ ଭାଷାଭାଷୀ ନିର୍ବାଚିତ ହୋଇଛନ୍ତି।
ନିର୍ବାଚନ ଅଛି, ଆମେ ମାସେ ହେଲା ଏଇ ଅବସ୍ଥାରେ ଅଛୁ କି ଆମକୁ ଯାହା କଷ୍ଟ ହେଉଛି ଆମେ ହିଁ ଜାଣିଛୁ। ସରକାର ରହିକିରି କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ କହୁଛନ୍ତି ଯେ ହଁ, ମୁଁ କରିବି କରିବି। ମାସେ ହେଲାଣି ଆମେ ମ୍ୟୁନିସିପାଲିଟି ଯାଉଛୁ।
ଆପଣ ରାସନ ପାଉଛନ୍ତି?
ରାସନ ପାଉନାହାନ୍ତି।
ଆପଣ ଖାଦ୍ୟ ସ୍ୱାସ୍ଥ୍ୟ ସାଥୀ ଯୋଜନା ପାଉଛନ୍ତି?
ନା, କିଛି ନାହିଁ।
हाँ, कुछ मिलने हाँ राशन।
ଆପଣ ଆଗକୁ କ'ଣ ନିର୍ବାଚନ ଆସୁଛି, ଆପଣ କ'ଣ କୁହନ୍ତି ଏଇ ପରିପ୍ରେକ୍ଷୀରେ?
वो तो इलेक्शन अच्छी तो पायखाना अच्छा नहीं है।
ଏ ନା, ଏଇଠି ପାଇଖାନା ଅସୁବିଧା ହେଇଛି, ଲୋକ ଏକଦମ ଅସୁବିଧା ଯାଇପାରୁନାହାନ୍ତି। ତାପରେ ପାଣି ଅସୁବିଧା, ଲୋକ ଏମିତି ଜାମ୍ ହେଇଯାଉଛି, ଲୋକ ଚାଲି ପାରୁନି, ବୁଲି ପାରୁନାହାନ୍ତି ଲୋକମାନେ। ଏବେ ଆଉ ନାହାନ୍ତି କହିବାକୁ।
ଆମେ ରାସନ ପତ୍ର କିଛି ପାଉନୁ ଏଇଠି। ବହୁତ ଅସୁବିଧାରେ ଆମେ ଚଳୁଛୁ, ଜାଣିଲ। ଆଗକୁ ଏ ପର୍ଯ୍ୟନ୍ତ କିଛି ପାଇନୁ, କିଛି କର।
ଆଉ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ତ କିଛି ଦେଉନାହାନ୍ତି। ଆଉ ଯାହା ମିଳୁଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଳୁଥିଲା, ଆଉ ଏବେ ତ କିଛି ମିଳୁନି। ରାସ୍ତାଘାଟ କୁଡ଼ାଖାନା ଏବେ ପୁରା ଜାମ୍ ହେଇଯାଇଛି, ଆଉ ତେଣୁକରି ଆମେ ଅଛୁ।
ଏମିତି ଅସୁବିଧା ହଉଛି, ଦେଖୁନ କେମିତି ସବୁ ଝାଡ଼ା ପାଣି ଯିବାକୁ ଅସୁବିଧା, ସବୁ ଜାଗାରେ ଏଠି ଅସୁବିଧା ଆଗା, କିଛି କରୁନି ଆଗା। ହଁ, ସମସ୍ତେ ଆଉ କହୁଛୁ, ଜଣଉଛୁ ଆଗା, ଡାକୁଛୁ ଆଗା, କିଏ ଆସୁନି।
ଓଡ଼ିଆ ଶ୍ରମିକମାନେ ଏଠାରେ ରୁହନ୍ତି, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ପାଇଁ କାମ କରନ୍ତି, ପଶ୍ଚିମବଙ୍ଗରେ ନିଜକୁ ଯୁକ୍ତ କରନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଛି। ତେଣୁ ସେମାନେ ଏହା ମଧ୍ୟରେ ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ସମାଧାନ ହେବ ଏବଂ ସରକାର ଗୁରୁତ୍ୱ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।